ଦର୍ଶକ ବନ୍ଧୁ, ଶରୀର ଅଛି ମାନେ ରୋଗ ତ ନିଶ୍ଚୟ ଅଛି। ତେବେ ବୟସ ଅଧିକ ହେଲେ ପୁରୁଷମାନଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ ସମସ୍ୟା ଏକ ସାଧାରଣ ସମସ୍ୟା। ତେବେ କ'ଣ ଏହାର ଲକ୍ଷଣ, କିପରି ଏହାର ଚିକିତ୍ସା କରିବା ଏବଂ କ'ଣ ସତର୍କତା ଅବଲମ୍ବନ କରିବେ, ଜାଣିବା ୟୁରୋଲୋଜିଷ୍ଟ ଓ କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡାକ୍ତର ସୁକାନ୍ତ କୁମାର ପାଢ଼ୀଙ୍କ ଠାରୁ। ଆମ ସହିତ ଆଜି ଅଛନ୍ତି ଡକ୍ଟର ପାଢ଼ୀ। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଡକ୍ଟର ପାଢ଼ୀ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ପ୍ରୋଷ୍ଟେଟ୍ ସମସ୍ୟା କ'ଣ?
ନମସ୍କାର ଡକ୍ଟର, ନମସ୍କାର ଦର୍ଶକ ବନ୍ଧୁ। ପ୍ରୋଷ୍ଟେଟ୍ ଗୋଟେ ବହୁତ ବହୁତ ହି କମନ୍ ସମସ୍ୟା, ଯାହାକି ଏରାଉଣ୍ଡ 50 ଇୟର୍ ଏବୋଭ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ପ୍ରୋଷ୍ଟେଟ୍ ତାହେଲେ କ'ଣ, ପ୍ରଥମେ ସେଇଟା ବୁଝିବା ଦରକାର। ପ୍ରୋଷ୍ଟେଟ୍ ଆମର କିଡ଼ନୀରେ ପରିସ୍ରା ତିଆରି ହେଲା, ତାପରେ ଯାଇକି ବ୍ଲାଡରରେ, ଯେଉଁଟା ପରିସ୍ରା ଥଳି ଆମର ଅଛି ତାକୁ କହୁଛନ୍ତି ବ୍ଲାଡର, ସେଇଠି ଷ୍ଟକ୍ ହେଇକି ରହିଲା। ରହିଲା ପରେ ଆମେ ଯେତେବେଳେ ପରିସ୍ରା ଫିଲ୍ କଲୁ, ତାହେଲେ ସେଇଟା ୟୁରେଥ୍ରା ଦେଇକିରି, ଏରାଉଣ୍ଡ 20 ସେଣ୍ଟିମିଟର ଲେନ୍ଥର ୟୁରେଥ୍ରା ଅଛି, ସେପଟେ ଦେଇ ବାହାରି ଯାଇଥାଏ। ୟୁରେଥ୍ରାର ପ୍ରଥମେ ବ୍ଲାଡର ଆଉ ୟୁରେଥ୍ରା ଜଙ୍କସନ୍ ପ୍ରଥମ 3 ଟୁ 4 ସେଣ୍ଟିମିଟରକୁ ଆମେ ପ୍ରୋଷ୍ଟେଟ୍ ସରାଉଣ୍ଡ କରିକି ନର୍ମାଲି ସବୁ ପୁରୁଷଙ୍କ କ୍ଷେତ୍ରରେ ଥାଏ। ଯେତେବେଳେ ବୟସ ବୃଦ୍ଧି ହୁଏ, ସେଥିରେ ପ୍ରୋଷ୍ଟେଟ୍ର ଏନଲାର୍ଜମେଣ୍ଟ ହୁଏ, ଯାହା ପ୍ରୋଷ୍ଟେଟ୍ ସାଇଜ୍ ବଢ଼ିଥାଏ। ବଢ଼ିବା ଦ୍ୱାରା କ'ଣ ହୁଏ? ପରିସ୍ରା ରାସ୍ତାକୁ ସେ ବ୍ଲକ୍ କରେ ପ୍ରୋଗ୍ରେସିଭଲି। ତାହା ଯୋଗୁଁ ବ୍ଲାଡରକୁ ଇରିଟେସନ୍ କରି ସିମ୍ପଟମ୍ କରେ। ତାକୁ ଆମେ ପ୍ରୋଷ୍ଟେଟ୍ ସମସ୍ୟା ଆମେ ବୁଝିଥାଉ।
ତ ଏଇ ସମସ୍ୟାର ଲକ୍ଷଣ କ'ଣ? କେତେବେଳେ ଜାଣିବେ କି ପ୍ରୋଷ୍ଟେଟ୍ ସମସ୍ୟା ସୃଷ୍ଟି କରୁଛି ଶରୀରରେ?
ପ୍ରୋଷ୍ଟେଟ୍ ଯେତେବେଳେ ବ୍ଲକ୍ କରେ, ତାହେଲେ ଦୁଇ ପ୍ରକାର ସମସ୍ୟା କରେ। ଯେତେବେଳେ ବ୍ଲକ୍ କରେ, ପ୍ରଥମେ ବ୍ଲକ୍ ଯୋଗୁଁ ପରିସ୍ରା ପ୍ରୋଗ୍ରେସିଭଲି ଆପଣଙ୍କର ସ୍ଲୋ ହୁଏ। ତେଣୁ ପରିସ୍ରା ରାତିରେ ଆପଣ ବାରମ୍ବାର ଉଠିବାକୁ ପଡ଼େ। ଗଲା ଯେତେବେଳେ ପରିସ୍ରା ଲାଗୁଛି, ଆପଣ ପରିସ୍ରା ଲାଗିଲା, ବାଥରୁମ୍ ଗଲେ, ତାହେଲେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହୁଏନି, ଟିକେ ସମୟ ଅଟକିବାକୁ ପଡ଼େ। ତାପରେ ଥରେ ଷ୍ଟାର୍ଟ ହେଲା ପରେ କଣ୍ଟିନ୍ୟୁଅସ୍ ଫ୍ଲୋରେ ହୁଏନି, that is ଇଣ୍ଟରମିଟେନ୍ସି କୁହନ୍ତି। କ'ଣ କେମିତି? ପ୍ରୋଷ୍ଟେଟ୍ ପରିସ୍ରା ଟିକେ ହେଲା, ପୁଣି ବନ୍ଦ ହେଇଗଲା, ପୁଣି ଟିକେ ହେଲା, ପୁଣି ବନ୍ଦ ହେଲା, ଏମିତି ବହୁତ ସମୟ ଧରି ପରିସ୍ରା ବାହାରେ। ତାପରେ ୱାନ୍ସ ଏଣ୍ଡରେ ଇଣ୍ଟରମିଟେନ୍ସି ହୁଏ। ଇଣ୍ଟରମିଟେନ୍ସି ପରେ ପୋଷ୍ଟ ଭଏଡ୍ ଡ୍ରିବଲିଂ ହୁଏ। ପୋଷ୍ଟ ଭଏଡ୍ ଡ୍ରିବଲିଂ କ'ଣ? ପରିସ୍ରା କଲେ, ତାପରେ ଆପଣଙ୍କ ଡ୍ରପ୍ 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 ହେଇକି କିଛି ସମୟ ପର୍ଯ୍ୟନ୍ତ ପଡ଼େ। ଏହା ହେଉଛି ଅବଷ୍ଟ୍ରକ୍ସନ୍ ଯୋଗୁଁ ହୁଏ। ତାପରେ ପ୍ରୋଷ୍ଟେଟ୍ ଯେତେବେଳେ ବ୍ଲକ୍ କରେ, ବ୍ଲାଡର ଉପରେ କିମ୍ବା ପରିସ୍ରା ଥଳି ଉପରେ ତାର କୁପ୍ରଭାବ ପଡ଼େ। ପଡ଼ିବା ଦ୍ୱାରା ବ୍ଲାଡର ଇରିଟେଟ୍ ହୁଏ, ତାକୁ ଇରିଟେଟିଭ୍ ସିମ୍ପଟମ୍ ସବୁ ହୁଏ। କେମିତି ହୁଏ ନା, ଜଣକୁ ପରିସ୍ରା ଜଳାପୋଡ଼ା ହୁଏ। ସେକେଣ୍ଡ ହେଉଛି ବାରମ୍ବାର ପରିସ୍ରା ଲାଗେ, ତାକୁ ଆମେ ଫ୍ରିକ୍ୱେନ୍ସି କହୁ। ନର୍ମାଲି ଦିନକୁ ଜଣେ ମଣିଷ 6 ଥରରୁ 8 ଥର ପରିସ୍ରା ଯାଏ, କିନ୍ତୁ ଏଇ ଜାଗାରେ କିମ୍ବା 2 ଘଣ୍ଟା, ପ୍ରତି 2 ଘଣ୍ଟା ଅନ୍ତରରେ ପରିସ୍ରା ଯାଆନ୍ତି। କିନ୍ତୁ ଏଥିରେ କ'ଣ ହୁଏ? ପ୍ରତି ଅଧଘଣ୍ଟା ଘଣ୍ଟାଟିରେ ପରିସ୍ରା ଲାଗେ। ଆଚ୍ଛା, ସେକେଣ୍ଡ ହେଉଛି ଅର୍ଜେନ୍ସି ଲାଗେ। ଅର୍ଜେନ୍ସି ମାନେ ପରିସ୍ରା ଲାଗିଲା ଆପଣଙ୍କୁ, ଆପଣ କିନ୍ତୁ କଣ୍ଟ୍ରୋଲ କରିପାରିବେନି। ତେଣୁ ସବୁବେଳେ ଯେଉଁ ରୋଗୀଙ୍କୁ ହୁଏ, ସେବେଳେ ସବୁବେଳେ ଆମର ଟଏଲେଟ୍ ପାଖରେ ସେମାନେ ଖୋଜିଥାନ୍ତି। ତୃତୀୟ ହେଉଛି ଅର୍ଜ ଇନକଣ୍ଟିନେନ୍ସ। ଅର୍ଜ ଇନକଣ୍ଟିନେନ୍ସ କ'ଣ? ଏଥିରେ ଆପଣଙ୍କ ପରିସ୍ରା ଲାଗିଲା, ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି କିମ୍ବା ବାଥରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ତା ଭିତରେ ଆପଣଙ୍କ ପରିସ୍ରା କିଛି ମାତ୍ରାରେ ଲିକ୍ ହେଇଯାଉଛି। ଏଇଟା କହୁଛନ୍ତି ଅର୍ଜ ଇନକଣ୍ଟିନେନ୍ସ। ୟା ଛଡ଼ା ବେଳେବେଳେ ଆପଣଙ୍କର ରାତିରେ ବାରମ୍ବାର ଉଠିବାକୁ ପଡ଼େ। ଏତିକି। ୟା ପରେ ପ୍ରୋଷ୍ଟେଟ୍ ଯେତେବେଳେ ବ୍ଲକ୍ କରେ, ପରିସ୍ରା ଷ୍ଟକ୍ ହେଇକି ବ୍ଲାଡରରେ ରୁହେ, ତା ଯୋଗୁଁ ବାରମ୍ବାର ଇନଫେକ୍ସନ୍ ହୁଏ। ଇନଫେକ୍ସନ୍ ଯୋଗୁଁ ମଧ୍ୟ ଆପଣଙ୍କ ସିମ୍ପଟମ୍ ଯେମିତି ପରିସ୍ରା ଜଳାପୋଡ଼ା ହେଲା, ଫିଭର ହେଲା, ଏଇସବୁ କମ୍ପ୍ଲିକେସନ୍ ହେଇ ମଧ୍ୟ ସିମ୍ପଟମ୍ ଦେଖାଯାଏ। ତାପରେ ପରିସ୍ରା ଆପଣଙ୍କର ପ୍ରୋଷ୍ଟେଟ୍ ଯେତେବେଳେ ଏନଲାର୍ଜ ହୁଏ, ସେଥିରେ ଆପଣଙ୍କର ପରିସ୍ରାରେ ରକ୍ତ ବି ବେଳେବେଳେ ବାହାରେ। ୟା ଛଡ଼ା ଯେତେବେଳେ ଯେହେତୁ ୟୁରିନ୍ ରହୁଛି, ସେ ପରିସ୍ରା ୟୁରିନ୍ ଷ୍ଟକ୍ ରହିଲେ ଷ୍ଟୋନ୍ ହୁଏ। ଷ୍ଟୋନ୍ ଯୋଗୁଁ ଆପଣଙ୍କର ତଳି ପେଟ କାଟେ, ପରିସ୍ରା ମଝିରେ ମଝିରେ ବ୍ଲକ୍ ହୁଏ, ଏଇସବୁ କମ୍ପ୍ଲିକେସନ୍ ହୁଏ। ତାପରେ ଇନ୍ ଡ୍ୟୁ କୋର୍ସ ଏଇଟା ପରିସ୍ରା ବ୍ଲକ୍ କରି କିଡ଼ନୀ ଉପରେ ପ୍ରଭାବ କରି ତା ସିମ୍ପଟମ୍ ବି ରିନାଲ ଫେଲ୍ୟୁର କରିଥାଏ।
ଓକେ ଡକ୍ଟର, ସାଧାରଣତଃ ଶରୀର ଭିତରେ ପ୍ରୋଷ୍ଟେଟ୍ର କାମ କ'ଣ ଏବଂ ଏଇଟା ଏନଲାର୍ଜ କାହିଁକି ହୁଏ, ଏହାର କାରଣ କ'ଣ?
ପରିସ୍ରା ଦେଖନ୍ତୁ, ପ୍ରୋଷ୍ଟେଟ୍ ସବୁ ପୁରୁଷଙ୍କ ଦେହରେ ପ୍ରୋଷ୍ଟେଟ୍ ନର୍ମାଲି ଥାଏ। ତେଣୁ ଏଇଟା ନର୍ମାଲି ଗୋଟେ ସେକ୍ସୁଆଲ୍ ଅର୍ଗାନ୍। ପ୍ରୋଷ୍ଟେଟ୍ରୁ ଏକ ସିକ୍ରେସନ୍ ବାହାରି, ଯେଉଁ ସିକ୍ରେସନ୍ କି ଆମର ସ୍ପର୍ମ କିମ୍ବା ବୀଜ ପାଇଁ ନିହାତି ଦରକାର, ତାଙ୍କୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିଥାଏ। ତେଣୁ ଏଭ୍ରି ସେକ୍ସୁଆଲ୍ ଆକ୍ଟିଭିଟି ପାଇଁ ସେକ୍ସୁଆଲ୍ ଆମର ପ୍ରୋଷ୍ଟେଟ୍ ନିହାତି ଦରକାର। ନେକ୍ସଟ ପଏଣ୍ଟ ହେଉଛି, କିନ୍ତୁ ଯେତେବେଳେ ବୟସ ବଢ଼େ, ଆମର ହର୍ମୋନାଲ ଚେଞ୍ଜେସ୍ ହୁଏ, ଯାতে ପୁରୁଷ ହର୍ମୋନ୍ ଆମର ଟେଷ୍ଟୋଷ୍ଟିରନ୍ ମାତ୍ରା କମିଯାଏ। କମିଯିବା ଦ୍ୱାରା ପ୍ରୋଷ୍ଟେଟ୍ ଦୁଇ ପ୍ରକାର ଜିନିଷ ଥାଏ, ଗୋଟେ ହେଉଛି ମସଲ୍ ଆଉ ଗୋଟେ ହେଉଛି ଗ୍ଲାଣ୍ଡ। ମସଲ୍ ଆପଣଙ୍କର ଫିକ୍ସ ଥାଏ, କିନ୍ତୁ ଗ୍ଲାଣ୍ଡ ଏମାଉଣ୍ଟ ବଢ଼ି ବଢ଼ି ଚାଲେ।
ଯେତେବେଳେ ବଢ଼େ, ତାହେଲେ ପରିସ୍ରା ରାସ୍ତାଟାକୁ ସେ ସଙ୍କୁଚିତ କରେ, ସଙ୍କୁଚିତ କିମ୍ବା ପ୍ରେସର ଦେଇ ତାକୁ ଛୋଟ ପତଳା କରିଦିଏ, ଯାହାଦ୍ୱାରା କ'ଣ ହେବ, ପରିସ୍ରା ବାହାରିଲା ବେଳେ ଆପଣଙ୍କୁ ବ୍ଲକ୍ କରେ। ବ୍ଲକ୍ କରିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଏହା କରିଥାଏ।
ଓକେ, ଏଇଟା ଅର୍ଥାତ୍ ଇଏ ଗୋଟେ ବୟସଗତ ସମସ୍ୟା। ତ କେଉଁ ବୟସରେ ସାଧାରଣତଃ ଏ ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦିଏ?
ମୋର୍ ଦେନ୍ 50 ଇୟର୍ ପରେ ୟୁଜୁଆଲି ପ୍ରୋଷ୍ଟେଟ୍ ସମସ୍ୟା ଷ୍ଟାର୍ଟ ହେଇଥାଏ। ଆଚ୍ଛା, ଯଦି ପ୍ରୋଷ୍ଟେଟ୍ ଏନଲାର୍ଜ ହୁଏ, ଏହା ନୁହେଁ ଯେ ସମସ୍ତଙ୍କ କ୍ଷେତ୍ରରେ ଏହା ସିମ୍ପଟମ୍ କରେ କିମ୍ବା ଅସୁବିଧା କରେ। ଏରାଉଣ୍ଡ 20% କ୍ଷେତ୍ରରେ ଏହା ବିଲକୁଲ ସିମ୍ପଟମ୍ କରେ ନା, ଆଉ 20% କ୍ଷେତ୍ରରେ ମିନିମାଲ ସିମ୍ପଟମ୍ କରେ। ଯାହା ସବୁ ମୁଁ ଆଗରୁ ପ୍ରୋବ୍ଲେମ୍ ଆପଣଙ୍କୁ କହିଲି, ସେଗୁଡ଼ା ସିମ୍ପଟମ୍ ଗୁଡ଼ା ମିନିମାଲ, ତେଣୁ ରୋଗୀ ତାକୁ ଟଲରେଟ୍ କରିଚାଲନ୍ତି, କରିପାରନ୍ତି। ତାପରେ ୱିଥ୍ ଏଜ୍ ଯେମିତି ବଢ଼ି ବଢ଼ି ଚାଲେ, ଏଇ ହରମୋନ୍, ଆମର ମେଲ୍ ହରମୋନ୍ କମି କମି ଯାଏ, ପ୍ରୋଷ୍ଟେଟ୍ ପୁଣି ବଢ଼ି ବଢ଼ିଯାଏ, ତେଣୁ ଏ ସିମ୍ପଟମ୍ ଗୁଡ଼ା ବଢ଼ି ବଢ଼ିଯାଏ। ଯେତେବେଳେ ମଡରେଟ୍ ସିମ୍ପଟମ୍ କିମ୍ବା ସିଭିୟର ସିମ୍ପଟମ୍ ହୁଏ, ତାହେଲେ ରୋଗୀ ଆସନ୍ତି। ସେଇ ଜାଗାରେ କିଛି ଆମର ଇନଭେଷ୍ଟିଗେସନ୍ କରୁ କିମ୍ବା ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିଥାଏ।
ବିଫୋର 50 ଏଜ୍, ଅର୍ଥାତ୍ ଯୁବାବସ୍ଥାରେ ବି ଏଭଳି କିଛି ପେସେଣ୍ଟ ଆସନ୍ତି କି ଯାହାଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ ସମସ୍ୟା ଦେଖାଦିଏ? ତ କିଭଳି ଆପଣ ଇଭାଲୁଏଟ୍ କରିବେ, ହଁ ଏଇଟା ପ୍ରୋଷ୍ଟେଟ୍ ସମସ୍ୟା ନା ଆଉ କିଛି, ଏବଂ ଷ୍ଟ୍ରଙ୍ଗ ଇଣ୍ଡିକେସନ୍ ଆର କ'ଣ ଥାଏ?
ଏତେ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଯୁବାବସ୍ଥା। ୟୁଜୁଆଲି ପ୍ରୋଷ୍ଟେଟ୍ ସମସ୍ୟା 50 ବର୍ଷ ତଳେ ଦେଖାଯାଏନି, କିନ୍ତୁ ୟୁଜୁଆଲି କ'ଣ ହୁଏ, ଯେତେବେଳେ ପରିସ୍ରାରେ ସମସ୍ୟା ହୁଏ 40 ବର୍ଷ 35 ବର୍ଷରେ, ଇନଭେଷ୍ଟିଗେସନ୍ ଆମେ କରୁ, ସେଥିରେ ପ୍ରୋଷ୍ଟେଟ୍ ବାହାରେ ଆଉ ଲୋକ ପ୍ରୋଷ୍ଟେଟ୍କୁ ବ୍ଲେମ୍ କରନ୍ତି, କିନ୍ତୁ that is a misnomer. Usually ସେଇ ଜାଗାରେ ବ୍ଲକ୍ କାହିଁକି ହୁଏ ନା, ମୁଁ ଯେତେବେଳେ କହିଲି ପ୍ରୋଷ୍ଟେଟ୍ ଆଉ ବ୍ଲାଡର ଜଙ୍କସନରେ ବ୍ଲାଡର ନେକ୍ ଅଛି, ସେଇଟା ବ୍ଲାଡର ନେକ୍ ରିଲାକ୍ସେସନ୍ ପ୍ରପରଲି ହେଇପାରେନି, ସେଇ ପାଖେ ସେଥିରେ ପରିସ୍ରା କରିବାରେ ଅସୁବିଧା ହୁଏ। ସେ ସିମିଲାର ଆମର ପ୍ରୋଷ୍ଟେଟ୍ ବ୍ଲକ୍ ଯୋଗୁଁ ଯାହା ସବୁ ସିମ୍ପଟମ୍ ହୁଏ, ସେଇ ଜାଗାରେ ସେମିତି ସିମ୍ପଟମ୍ ହୁଏ। ତେଣୁ ଲୋକ ପ୍ରୋଷ୍ଟେଟ୍ ବୋଲି ଭାବି ତାର ଟ୍ରିଟମେଣ୍ଟ ରଙ୍ଗ ଡାଇରେକ୍ସନରେ କରନ୍ତି। ୟା ଛଡ଼ା ୟଙ୍ଗ ଏଜ୍ରେ ଆମର ଷ୍ଟ୍ରିକ୍ଚର ରୋଗ ହୁଏ। ମୁଁ ଆପଣଙ୍କୁ ଯେମିତି କହିଲି, ପରିସ୍ରା ରାସ୍ତା 20 ସେଣ୍ଟିମିଟର, ସେଥିରୁ ପ୍ରୋଷ୍ଟେଟ୍ ଖାଲି ଅକୁପାଇ କରେ ପ୍ରଥମ 3ରୁ 4 ସେଣ୍ଟିମିଟର, ତାହେଲେ ବାକି ରହିଲା 16 ସେଣ୍ଟିମିଟର। ସେଇଠିରେ କୌଣସି ଜାଗାରେ ମାଂସ ବୃଦ୍ଧି କରି ପରିସ୍ରା ରାସ୍ତାକୁ ଯଦି ବ୍ଲକ୍ କରେ କିମ୍ବା ସଂକୁଚିତ କରେ, ତାହେଲେ ସିମିଲାର ପ୍ରୋଷ୍ଟେଟ୍ର ସିମ୍ପଟମ୍ ହିଁ ହେଇଥାଏ। ତାକୁ ଆମେ ଏଗେନ୍ ରଙ୍ଗଲି ବ୍ଲେମ୍ କରି ଲୋକ ମେଡ଼ିସିନ ନେଇଥାନ୍ତି, କିନ୍ତୁ ସେଥିରେ ମେଡ଼ିସିନ ଯେହେତୁ ରୋଗ ଅଲଗା ପ୍ରକାର, ତେଣୁ ମେଡ଼ିସିନ କାମ କରେନି ଆଉ ବ୍ଲେମ୍ ହୁଅନ୍ତି।
ତ ପ୍ରୋଷ୍ଟେଟ୍ ସମସ୍ୟା ଯେତେବେଳେ ହେବ, ତ ପ୍ରଥମେ କ'ଣ କରିବାକୁ ପଡ଼ିବ? ଡାକ୍ତରଙ୍କର ପରାମର୍ଶ କିଭଳି ଭାବରେ ନେଇପାରିବେ ସମସ୍ତେ?
ଦେଖନ୍ତୁ, ଏରାଉଣ୍ଡ ଯେତେବେଳେ ସମସ୍ୟା ହେବ, ମୋଷ୍ଟଲି 75% ପେସେଣ୍ଟଙ୍କର ବହୁତ କମ୍, ଇନିସିଆଲି ବହୁତ ମାଇଲ୍ଡ ସିମ୍ପଟମ୍ ହୁଏ। ମାଇଲ୍ଡ, ତେଣୁ ଆପଣ ୱାନ୍ସ ସମସ୍ୟା ଦେଖାଦେଲେ ଆପଣ ଡକ୍ଟର ପାଖକୁ ଯାଆନ୍ତୁ। ସେଥିରେ ପ୍ରଥମେ ଆମେ ଦୁଇ ତିନିଟି ଇନଭେଷ୍ଟିଗେସନ୍ କରୁ। ଗୋଟେ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି, ଏଥିରେ ଦେଖୁ ଆମେ ଆକ୍ଚୁଆଲି ଇନଫେକ୍ସନ୍ ଅଛି କି ନାହିଁ କିମ୍ବା ବ୍ଲଡ଼ ସେଲ୍ କିଛି ଦେଖାଯାଉଛି କି ନାହିଁ। ୟା ପରେ ଆମେ କରୁ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ କରିବାର ରିଜନ୍ ହେଲା not the prostate size. Prostate size ଦେଖିବା ପାଇଁ ଆମେ କରୁନୁ, ପ୍ରୋଷ୍ଟେଟ୍ ତ ସମସ୍ତଙ୍କୁ ଅଛି। ପ୍ରୋଷ୍ଟେଟ୍ ସାଇଜ୍, ପ୍ରୋଷ୍ଟେଟ୍ ବ୍ଲକ୍ କଲେ ତାର ଯେଉଁ ଆଫ୍ଟର ଇଫେକ୍ଟ ହୁଏ ବ୍ଲାଡର ଉପରେ କିମ୍ବା କିଡନୀ ଉପରେ, ତାକୁ ଦେଖିବା ପାଇଁ ଆମେ କରିଥାଉ। ଯେମିତି ବ୍ଲକ୍ ହେଲା, ତାହେଲେ ପ୍ରଥମ ହେଉଛି ଆମେ ଦେଖୁ ରେସିଡୁଆଲ ୟୁରିନ୍, ମାନେ ଜଣେ ପରିସ୍ରା କଲେ, ପରିସ୍ରା କଲା ପରେ ଆକ୍ଚୁଆଲି ପରିସ୍ରା କିଛି ଅଟକୁଛି କି, ରହିଯାଉଛି କି ବ୍ଲାଡରରେ। ୟୁଜୁଆଲି ଆପଣଙ୍କର 20-30 ml ପର୍ଯ୍ୟନ୍ତ ପରିସ୍ରା ଯଦି ଜମା ରହିଲା, that is normal. କିନ୍ତୁ ଏବଭ୍ that ଯଦି ରହିଲା, ତାହେଲେ ଆମକୁ ପୁଣି ଇଭାଲୁଏଟ୍ କରୁ। ସେକେଣ୍ଡ ହେଉଛି ତାର ଆଫ୍ଟର ଇଫେକ୍ଟରେ ଷ୍ଟୋନ୍ ହେଇପାରେ କିମ୍ବା ଆପଣଙ୍କର କିଡନୀ ଉପରେ ପ୍ରଭାବ କରି ପ୍ରୋଗ୍ରେସିଭଲି କିଡନୀ ସ୍ୱେଲିଂ ହେଇପାରେ। ଏଇସବୁ ଦେଖିବା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ କରୁ। ନେକ୍ସଟ ପଏଣ୍ଟ ହେଉଛି ଫ୍ଲୋ ଟେଷ୍ଟ ଗୋଟେ ହୁଏ, ତାକୁ କହୁଛନ୍ତି ୟୁରୋଫ୍ଲୋମେଟ୍ରି। ଏଥିରେ ଆମେ ପରିସ୍ରା କେତେ ସ୍ପିଡ୍ ହେଉଛି। ନର୍ମାଲି କୌଣସି normal male 25 to 35, 40 ପର୍ଯ୍ୟନ୍ତ ml per second speed urination କରିଥାନ୍ତି। କିନ୍ତୁ ଯେତେବେଳେ ବ୍ଲକ୍ ହୁଏ, ପ୍ରୋଗ୍ରେସିଭଲି ସେୟା କମି ଚାଲେ ଆଉ ସେଇଟା ଡିଟେକ୍ଟ ହୁଏ, ଗୋଟେ ଗ୍ରାଫ୍ ଆସେ, ସେଥିରୁ ଆମେ ଡାଇଗ୍ନୋସିସ୍ କରୁ ଯେ ପ୍ରୋଷ୍ଟେଟ୍ ସମସ୍ୟା ଅଛି।
ଓକେ।